ଆଜି ହେଉଛି ମକର ସଂକ୍ରାନ୍ତି। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ଏହି ପର୍ବ ପାଳନ କରାଯାଏ। ଆମ ଘରେ ମଧ୍ୟ ପାଳନ କରାଯାଇଥିଲା। ଚାଲନ୍ତୁ ଦେଖିବା। ମକର ତରକାରୀ ପ୍ରସ୍ତୁତ ହେଉଛି। ଏ ଦେଖନ୍ତୁ କିଭଳି ଭାବେ ବିଭିନ୍ନ ପନିପରିବା ପଡ଼ିବା ସହିତ ବିଶେଷ କରି ଶିମ୍ବ ମଞ୍ଜି ପଡ଼ିଥାଏ। ଏହାର ବିଶେଷତ୍ୱ ହେଉଛି ଯେ ଶିମ୍ବ ତରକାରୀ ହିଁ କରାଯାଏ ମକର ଦିନ। ଶିମ୍ବ ମଞ୍ଜିର ଟିକେ ଭଲ ଲାଗେ, ତେଣୁ ଶିମ୍ବ ମଞ୍ଜି ଆଣି କରାଯାଇଛି। ଏ ତ ତରକାରୀ ପ୍ରସ୍ତୁତି ଦେଖିଲେ। ଏବେ ମକର ଜାଉ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଘରୁ ବାହାରି ଯାଇ ସିଧା ପହଞ୍ଚିଗଲୁ କାମାକ୍ଷାନଗର ହନୁମାନ ଠାକୁରଙ୍କ ନିକଟରେ। ହନୁମାନ ଠାକୁରଙ୍କର ଦର୍ଶନ ଆରମ୍ଭ ହେଲା। ଆଜି ଯେହେତୁ ମକର ସଂକ୍ରାନ୍ତି ଥିଲା, ତେଣୁ ହନୁମାନ ମନ୍ଦିର ବେଶ ଭିଡ଼ ମଧ୍ୟ ଥିଲା ଆଉ ଭକ୍ତମାନେ ଆସିଥିଲେ। ଯେମିତି ଦେଖନ୍ତୁ, ଗୋଟେ ଗାଈ ମଧ୍ୟ ଠାକୁରଙ୍କ ଦର୍ଶନ କରିବା ପାଇଁ ପଳେଇ ଆସିଛି ଆଉ ଅନେକ ଭକ୍ତ ମଧ୍ୟ ଆସିଥିଲେ। ଆଜି ବହୁତ ଭିଡ଼ ଥିଲା। ଭିଡ଼ ଭିତରେ ଠାକୁରଙ୍କ ଦର୍ଶନ କଲୁ। ଦର୍ଶନ କରିସାରିବା ପରେ ଆମେ ସେଠାରେ ଯେତେବେଳେ ବୁଲାବୁଲି କରୁଥିଲୁ, ସେଠି ଆମର ବଡ଼ ଭାଇ ସୁଧୀର ଭାଇ ସହିତ ଦେଖା ହେଇଥିଲା। ସୁଧୀର ଭାଇ, ଭାଉଜ ସମସ୍ତଙ୍କ ସହିତ ସେ ହନୁମାନ ଠାକୁରଙ୍କ ଆଗରେ ଦେଖା ହେଲା। ବେଶ କିଛି ସମୟ ଆମେ ସେଠି କଥା ହେଲୁ। ତାପରେ ସେଠାରୁ ବାହାରିଲୁ ଘରକୁ। ଦର୍ଶନ ସାରି ଫେରିଲୁ। ଏବେ ଯିବୁ ଘରକୁ। ଘରେ ଗଲେ ମକର ଜାଉ ଆଉ ଶିମ୍ବ ତରକାରୀ ଖାଇବୁ, ତାପରେ କହିବୁ ଟେଷ୍ଟ। ଆଉ ମକର ଜାଉ ଇଏ ହେଲା ଶିମ୍ବ ଆଉ ସବୁ ପରିବା ପଡ଼ି ତରକାରୀ। ଘରେ ତ ହେଇଛି, ଖାଇକି ଦେଖିବି କେମିତି ହେଇଛି, ତାପରେ ଆପଣଙ୍କୁ କହିବି। ଆଉ
ମକର ଜାଉ ଭଲ ହେଇଛି, ଶିମ୍ବ ତରକାରୀ ଭଲ ହେଇଛି, ଖରାପ ନାହିଁ। ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ, କାହିଁକିନା ଆଜି ଗୋଟେ ସ୍ପେଶାଲ ଡେ। ହାପି ମକର। କେମିତି ଲାଗୁଛି ମକର ଜାଉ?
ଗରମ ଗରମ ହେଇଛି।
ଭଲ ଲାଗୁନି?
ଭଲ ଲାଗୁଛି, ତାତି ଯାଉଛି।
ପ୍ରତ୍ୟେକ ଓଡ଼ିଆ ଘରେ ଆଜି ନିହାତି ହେଇଥିବ ଏଇଭଳିଆ ମକର ଜାଉ ସହିତ ଶିମ୍ବ ତରକାରୀ, ନାଇଁ?
ପୁଅ।
ଦେଖ, ଇଏ ହେଲା ମକର ଜାଉ। ଧର, ଟିକେ ଧର, ବଢ଼ିଆ ଟେଷ୍ଟ। ଧରୁନ, ଶୁଙ୍ଘିବନି, ଖାଦ୍ୟକୁ ଶୁଙ୍ଘା ଯାଏନି, ଖାଅ। ଟିକେ ପ୍ଲିଜ୍, ବେଶୀ ନାହିଁ, ଟିକେ। ଖାଇଲେ ଦେଖିବ ଆଉ ଥରେ କହିବ ଖାଇବି। ଭଲ ଲାଗୁନି?